ସମର୍ପିତ ଭାବ ଆସିଥାଏ, ପତାକାକୁ ଦେଖିଲେ ଭକ୍ତି ଆସିଥାଏ ଏବଂ ପତାକାକୁ ଦେଖିଲେ ପ୍ରୀତି ମଧ୍ୟ ଆସିଥାଏ, ଜଗନ୍ନାଥ ପ୍ରୀତି। ତେଣୁ ଆମେ ଦେଖୁଛେ ଶ୍ରୀମନ୍ଦିର ଭିତରେ ଅନେକ ଦେବଦେବୀ ଗଳାରେ କ'ଣ ଧଳା ରଙ୍ଗର ପତାକା ଧାରଣ କଲେ। ଆହୁରି ଯେଉଁ ଚିନ୍ତା କରୁଥିଲେ ଆଜି କୋଉ ରଙ୍ଗର ପତାକା ବନ୍ଧାଯିବ, ଆରମ୍ଭରୁ ଆମେ ଭାବି ଭାବି ଅଛେ, ସିଦ୍ଧାନ୍ତରେ ପହଞ୍ଚିନେ। ବର୍ତ୍ତମାନ କିନ୍ତୁ ସେଇ ପତାକାକୁ ଯେତେବେଳେ ଚୁନରା ସେବକଙ୍କ ଗଳାରେ ଦେଖୁଛୁ, ସେ ପ୍ରଣାମ କରୁଛନ୍ତି, ପ୍ରାୟତଃ ସିଦ୍ଧାନ୍ତରେ ପହଞ୍ଚି ଯାଉଛି ଆଜି ଅକ୍ଷୟ ଦଣ୍ଡରେ ଧଳା ରଙ୍ଗର ପତାକା ବନ୍ଧାଯିବ। ଯେ ପର୍ଯ୍ୟନ୍ତ ବନ୍ଧା ହୋଇନାହିଁ ସେ ପର୍ଯ୍ୟନ୍ତ ଆମେ ସମ୍ପୂର୍ଣ୍ଣ ସିଦ୍ଧାନ୍ତରେ ପହଞ୍ଚି ପାରିବା ନାହିଁ। ପ୍ରଣାମ ମୁଦ୍ରାରେ ରହିଛନ୍ତି ଚୁନରା ସେବକ, ସମ୍ପୂର୍ଣ୍ଣ ସମର୍ପିତ, ସମ୍ପୂର୍ଣ୍ଣ ସମର୍ପିତ। ଯେଉଁ କୁହାଯାଏ ଇଏ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ, ତାଙ୍କ ପାଖରେ ସମ୍ପୂର୍ଣ୍ଣ ସମର୍ପିତ ହେବାର ରହିଛି। ସେଇ ସମ୍ପୂର୍ଣ୍ଣ ପୂର୍ଣ୍ଣତା ଆସିଲେ ହିଁ ପୂର୍ଣ୍ଣତାର ପୂର୍ଣ୍ଣ ବ୍ରହ୍ମଙ୍କର କୃପା ଲାଭ କରିହୁଏ। ତେଣୁ ସେଇ ପ୍ରଭୁ ଜଗନ୍ନାଥଙ୍କୁ ଆମେ ଚିନ୍ତା କରିବାର ସମୟ, ପରମେଶ୍ୱରଙ୍କୁ ଚିନ୍ତା କରିବା, ପ୍ରଣାମ କରିବା, ସମର୍ପିତ ହେବାର ସମୟ ଏଇ ସମୟ, ଯେଉଁ ସମୟରେ ଆମେ ପ୍ରଭୁଙ୍କର ଧ୍ୱଜାବନ୍ଧା ସେବାକୁ ଦର୍ଶନ କରୁ। ଯିଏ ଶ୍ରୀରାମ ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମ ସକଳ ବ୍ରହ୍ମାଣ୍ଡରେ ବିରାଜମାନ ସ୍ୱୟଂ ବ୍ରହ୍ମ, ସେ ହିଁ ପୁରୁଷୋତ୍ତମ ଦାରୁବ୍ରହ୍ମ ରୂପୀ ଶ୍ରୀ ଜଗନ୍ନାଥ। ଯେ ରାମ ସେ ହିଁ ଜଗନ୍ନାଥ। ବେଦ ପୁରାଣ ସମୂହରେ ଉଭୟଙ୍କୁ ଏକ ଅଭିନ୍ନ ବୋଲି ଚିତ୍ରିତ କରାଯାଇଛି। ଭବଭୀରୁ ମାନବ ସେଇ ଦାରୁବ୍ରହ୍ମ ପରମବ୍ରହ୍ମକୁ ହୃଦୟରେ ସ୍ମରଣ କରି ଶରଣ ଭିକ୍ଷା କରୁଛି। ବର୍ତ୍ତମାନ ଆମେ ଦେଖୁଛେ ଭକ୍ତ କ'ଣ ଭିକ୍ଷା କରେ? ଶରଣ ଭିକ୍ଷା କରେ। ପ୍ରଭୁଙ୍କ ପ୍ରଭୁ ହେଉଛନ୍ତି ଦାତା, ସେ ଶରଣ ଦିଅନ୍ତି। ଆମେ ମାଗିବା, ପ୍ରଭୁ ତୋ ଦୁଆରକୁ ଆସିଛି ମାଗିବାକୁ, ତୋ ଦୁଆରକୁ ଆସିନି ମାଗିବାକୁ ଧନ ଦେ, ଜାଗା ଦେ, ଚାକିରି ଦେ, ୟାକୁ ମାଗିବାକୁ ଆସିନି। ମୁଁ ଯିଏ ପ୍ରକୃତ ଭକ୍ତ, ଯିଏ ପ୍ରକୃତ ଭଗବାନଙ୍କ ସହିତ ଅତୁଟ ସମ୍ପର୍କ ରଖିବାକୁ ଚାହେଁ, ପ୍ରଭୁ ମୁଁ ତୋ ଦୁଆରକୁ ଆସିଛି ଭିକ ମାଗିବାକୁ, ମତେ ତୋର ଚରଣ ତଳେ ଟିକେ ଆଶ୍ରୟ ଦେବୁ, ଏ ଭିକ୍ଷା ମୁଁ ମାଗୁଛି। ତେଣୁ ଭବଭୀରୁ ମାନବ ସେଇ ଦାରୁବ୍ରହ୍ମ ପରମବ୍ରହ୍ମକୁ ହୃଦୟରେ ସ୍ମରଣ କରି ଶରଣ ଭିକ୍ଷା କରିଥାଏ ଧ୍ୱଜାବନ୍ଧା ସମୟରେ। ଯେଉଁ କଥାକୁ ଆମେ କହିଥିଲେ, ଲାଲି ରଙ୍ଗର ପତାକାଟିଏ ଅକ୍ଷୟ ଦଣ୍ଡରୁ ବାହାର କରି ଗଳାରେ ରଖିଲେ ଏବଂ ବର୍ତ୍ତମାନ ଆମେ ସିଦ୍ଧାନ୍ତରେ ପହଞ୍ଚିଲେ ଯେ ଆଜି ଧଳା ରଙ୍ଗର ପତାକା, ପତିତପାବନ ପତାକା ବନ୍ଧାଯିବ। ମନ ଭିତରେ ହବ ନ ହବ ଭାବରେ ରହିଥିଲେ, କାରଣ ଆରମ୍ଭରୁ ବାହ୍ୟ ଚକ୍ରରେ ଗୋଟିଏ ଧଳା ରଙ୍ଗର ପତାକା ବନ୍ଧାଗଲା। ସେ ପତାକାକୁ ନେଇ ଆମେ ଚିନ୍ତା କରିଥିଲେ ଆଜି କୋଉ ରଙ୍ଗର ପତାକା ବନ୍ଧାଯିବ, ଚିନ୍ତାରେ ପଡ଼ିଥିଲେ। ଚିନ୍ତାର ଯେଉଁ ଭାବନାର ଶେଷ ହେଲା ଯେ ଆଜି ଧଳା ରଙ୍ଗର ପତାକାଟିଏ ବର୍ତ୍ତମାନ ଆମେ ଅକ୍ଷୟ ଦଣ୍ଡରେ ବନ୍ଧା ଯାଉଛନ୍ତି। ବେଳେବେଳେ ଆମେ ଯାହା ଭାବୁ ଆମ ଭାବ ସହିତ ପ୍ରଭୁଙ୍କ ଭାବ ମିଶେଇ ଦିଅନ୍ତି ପ୍ରଭୁ। ଆମେ ଯାହା ଇଚ୍ଛା କରୁ ପ୍ରଭୁ ମଧ୍ୟ ଇଚ୍ଛାମୟ, ଭକ୍ତଙ୍କର ଇଚ୍ଛାରେ ତାଙ୍କ ଇଚ୍ଛାକୁ ସେ ମିଶେଇ ଦିଅନ୍ତି। ଭକ୍ତ କହେ ମୋର ଇଚ୍ଛା ବୋଲି କିଛି ନାହିଁ, ଭକ୍ତ କହେ ସବୁ ଇଚ୍ଛାମୟକ ଇଚ୍ଛା, ମୁଁ ଇଚ୍ଛା କଲେ କିଛି ହବନି। ବେଳେବେଳେ ଜଗନ୍ନାଥ କ'ଣ କରନ୍ତି, ଭକ୍ତର ଇଚ୍ଛା ସହିତ ତାଙ୍କ ଇଚ୍ଛାକୁ ମିଶେଇ ଦିଅନ୍ତି। ଆଜି ସେଇ ଧବଳ ରଙ୍ଗର ପତାକା, ଶ୍ୱେତ ରଙ୍ଗର ପତାକା, ପତିତପାବନ ପତାକାର ରଙ୍ଗ ଧବଳ, ଧଳା, ଶୁଭ୍ର, ଶାନ୍ତିର ପ୍ରତୀକ। ଧଳା ରଙ୍ଗ, ଧଳା ବସ୍ତ୍ର ଯେଉଁଦିନ ପିନ୍ଧିଥିବେ ମନର ଟିକେ ଆନନ୍ଦ, ମନର ଶାନ୍ତି ଟିକେ ବର୍ଦ୍ଧିତ ହେଇଥାଏ। ଶାନ୍ତିର ବାର୍ତ୍ତା, ଅଶାନ୍ତି ଦୂର ହବ। ଧଳା ରଙ୍ଗର ପତାକାଟିଏ, ପତିତପାବନ ପତାକାକୁ ଯେତେବେଳେ ଦର୍ଶନ ଯିଏ କରନ୍ତି, ମନର ଯେଉଁ ଅଶାନ୍ତ ଶାନ୍ତ ହେଇଯାଏ, ଅଶାନ୍ତ ମନ ପ୍ରଶାନ୍ତ ହେଇଯାଏ, ଉଦାସୀନ ମନ ପ୍ରସନ୍ନତା ଆସେ।
ଅପ୍ରସନ୍ନ ଭାବ ନାଶ ଯାଏ। ଯିଏ ଯେଉଁଥିରେ ଅଶାନ୍ତି ଥାଆନ୍ତି, ମନଟା କାହିଁ ଭଲ ଲାଗୁନି, ମନଟା ଅଶାନ୍ତି ଅଶାନ୍ତି ଲାଗୁଛି କୌଣସି କାରଣବଶତଃ, ସେମାନଙ୍କର ଆଜି ମନର ଅଶାନ୍ତ ଦୂର ହେବ। ଯାହାର ଘରେ ଅଶାନ୍ତି ଅଛି ତାର ଘରେ ଅଶାନ୍ତି ଦୂର ହେବ, ଶାନ୍ତି ଫେରି ଆସିବ, ମନର ଶାନ୍ତ ଅବସ୍ଥା ଆସିବ, ପରିବେଶର ଶାନ୍ତ ଅବସ୍ଥା ଆସିବ, ପରିବାରର ଶାନ୍ତ ଅବସ୍ଥା ଆସିବ। ତେଣୁ ଇଏ ପ୍ରଭୁଙ୍କ ଦୟା, ପ୍ରଭୁଙ୍କ କୃପା, କୃପାମୟଙ୍କର କୃପା। ଆସନ୍ତୁ ଆମେ ଧ୍ୱଜାବନ୍ଧା ସମ୍ପୂର୍ଣ୍ଣ ପରେ ପରମଶାସ୍ତ୍ର ଭାଗବତକୁ ମଧ୍ୟ ଶ୍ରବଣ କରିଥାଉ। ଆଜି ବି ମଧ୍ୟ ପରମଶାସ୍ତ୍ର ଭାଗବତ ଦଶମ ସ୍କନ୍ଦ ଗୋପଲୀଳା ଚତୁର୍ଥ ଅଧ୍ୟାୟରେ ଆପଣମାନେ ଜାଣିବେ ଶ୍ରୀକୃଷ୍ଣଙ୍କ ଜନ୍ମ, ଗୋପପୁରର ଗମନ ଏବଂ ଯୋଗମାୟା ଅମ୍ବିକାଙ୍କୁ ଘେନି ବସୁଦେବଙ୍କ ପ୍ରତ୍ୟାଗମନ। ଶୁକ କହିଲେ, ରାଜା ପରୀକ୍ଷିତ, ଏବେ ଶ୍ରୀକୃଷ୍ଣଙ୍କର ଜନ୍ମ କଥା କହୁଛି ଶୁଣ। ଦେବକୀଙ୍କ ଗର୍ଭରେ ପ୍ରଭୁ ବିଜେ କଲାରୁ ଦେବକୀ ଅତ୍ୟନ୍ତ ସୁନ୍ଦର ଦିଶିଲେ। ତାଙ୍କର ମନ ପବିତ୍ର ଭାବନାରେ ପରିପୂର୍ଣ୍ଣ ହେଲା। ଚତୁର୍ଦିଗରୁ ମଳୟ ବହିଲା, ନଦୀର ଜଳ ଉଛୁଳି ପଡ଼ିଲା, ପକ୍ଷୀମାନଙ୍କ କରୋଳରେ ପୃଥିବୀ ଭରିଗଲା, ଫୁଲମାନେ ପ୍ରସ୍ଫୁଟିତ ହେଲେ, ବିପ୍ରମାନେ ମଙ୍ଗଳ ବେଦ ଉଚ୍ଚାରଣ କଲେ। ଦେବକୀଙ୍କ ଗର୍ଭରୁ ଜନ୍ମ ନେଲେ ଭଗବାନ କୃଷ୍ଣ। ଚତୁର୍ଦିଗ ଉଜ୍ଜଳ ଦିଶିଲା। ଦେବକୀ ପ୍ରଭୁକୁ ଜନ୍ମ ଦେଇ ମୋହଗତ ହେଲେ। ବସୁଦେବ ପ୍ରଭୁଙ୍କୁ ପ୍ରାର୍ଥନା କଲେ, ହେ ପ୍ରଭୁ, ତୁମର ଆରମ୍ଭ ନାହିଁ କି ଶେଷ ନାହିଁ, ତୁମେ ଜଗତ ସୃଷ୍ଟି କରିଛ, ଜଗତ ପାଳନ କରୁଛ, କଂସର ବନ୍ଦିଶାଳାରେ ତୁମର ଜନ୍ମ, ମୁଁ ତାର ଛାର ମଣିଷଟିଏ, ମୁଁ ତ ଛାର ମଣିଷଟିଏ, ଏବେ ନିଜକୁ ନିଜେ ରକ୍ଷା କର ପ୍ରଭୁ। ଦେବକୀ ମଧ୍ୟ ଚେତା ପାଇ ପ୍ରଭୁଙ୍କୁ ପ୍ରାର୍ଥନା କଲେ, ହେ ପ୍ରଭୁ, ତୁମକୁ ଦର୍ଶନ କରି ମୁଁ ପବିତ୍ର ହେଲି, ତୁମ ଜ୍ୟୋତି ସ୍ୱରୂପ ନିରଞ୍ଜନ, ମୋର ଭାଇ କଂସ ଭାରି ନିଷ୍ଠୁର, ତୁମେ ନିଜକୁ ରକ୍ଷା କର ପ୍ରଭୁ। ଭଗବାନ କହିଲେ, ତୁମେ ଦୁହେଁ ପ୍ରଥମେ ପୃଷ୍ଣି ସୁତପାର ରୂପରେ ଜନ୍ମ ନେଇଥିଲ, ମୁଁ ତୁମର ପୁଅ ହୋଇ ଜନ୍ମ ହୋଇଥିଲି, ସେଥିପାଇଁ ସମସ୍ତେ ମୋତେ ଡାକନ୍ତି ପୃଷ୍ଣି ଗର୍ଭ। ଦ୍ୱିତୀୟରେ ତୁମେ ଦୁହେଁ କାଶ୍ୟପ ଅଦିତି ରୂପେ ଜନ୍ମ ନେଇଥିଲ, ମୁଁ ବାମନ ରୂପେ ତୁମ ଗର୍ଭରୁ ଜାତ ହୋଇଥିଲି। ଏବେ ମୁଁ କୃଷ୍ଣ ରୂପରେ ତୁମର ପୁତ୍ର ରୂପେ ଜନ୍ମ ନେଇ ନିଜକୁ ଭାଗ୍ୟବାନ କରୁଛି। ଶ୍ରୀକୃଷ୍ଣଙ୍କ ଆଜ୍ଞାରେ ବସୁଦେବ ଶିଶୁ କୃଷ୍ଣଙ୍କ କୋଳରେ ଘେନି ଗୋପପୁରକୁ ବାହାରିଲେ। ରାସ୍ତାରେ ବାଟ ଓଗାଳିଲା ଉଗ୍ରସେନ, ମାତ୍ର ପ୍ରଭୁଙ୍କର ଚତୁର୍ଭୁଜ ରୂପ ଦେଖି ବାଟ ଛାଡ଼ିଦେଲା। ଅନନ୍ତ ନାଗ ଫଣା ଉହାଡ଼ କରି ପ୍ରଭୁଙ୍କୁ ବର୍ଷା ଦାଉରୁ ରକ୍ଷା କଲା। ଯମୁନା ଦୁଇ ଭାଗ ହୋଇ ପଥ ଛାଡ଼ିଦେଲା। ନଦୀ ପାରି ହୋଇ ଗୋପପୁରରେ ପହଞ୍ଚିଲେ ବସୁଦେବ। ଦେଖିଲେ ନନ୍ଦରାଣୀ ଯଶୋଦା ପ୍ରସବ କରି ଅଚେତନ ଅଛନ୍ତି। ସେ ଯଶୋଦାଙ୍କ କୋଳରେ କୃଷ୍ଣଙ୍କୁ ରଖିଦେଇ ଯୋଗମାୟା ଅମ୍ବିକାଙ୍କୁ ଧରି ଫେରି ଆସିଲେ କଂସର ବନ୍ଦିଶାଳାକୁ। ସବୁ ପୂର୍ବବତ୍ ହୋଇଗଲା, ପାଦରେ ବେଡ଼ି ପଡ଼ିଗଲା। ଦେବକୀଙ୍କ କୋଳରେ ଝିଅ କାନ୍ଦି ଉଠିଲା। ଦେବକୀ ଚେତନା ଫେରି ପାଇଲେ। ସୁନ୍ଦର ଅଧ୍ୟାୟ ପରମଶାସ୍ତ୍ର ଭାଗବତ, ଆସନ୍ତୁ ଶ୍ରବଣ କରିବା। ସୁନାମ ଧନ୍ୟା ସୁକଣ୍ଠୀ ଗାୟିକା ସ୍ୱର ସେବିକା ଡକ୍ଟର ନମିତା ଅଗ୍ରୱାଲ ମା।